ମୁଁ ଯେତେବେଳେ ପିଲା ଥିଲି, ଅନେକ ସମୟରେ ଭଲ ଚାକିରିଟେ କରିବି, ଭଲ ଘରର ଗୋଟେ ଝିଅଟେ ବାହା ହେବି। ଆମ ଆଦିବାସୀ ଝିଅମାନେ ଟିକେ ଦେଖିବାକୁ ଟିକେ ସଫା ନୁହନ୍ତି, ସଫା ଝିଅଟେ କେଉଁଠି ଖୋଜିବି? ତା ବାସ୍ତବିକ ବୋଧେ ମୋ ଭାଗ୍ୟରେ ଇଏ ମୟୂରଭଞ୍ଜ ସହିତ ସମ୍ପର୍କ ଯୋଡ଼ି ହେବାର ଥିଲା ଏବଂ ସୌଭାଗ୍ୟ ବି ମୋତେ ମିଳିଲା। ଚାକିରି ଯଦି ମୋତେ ମିଳିଲା ନାହିଁ, କିନ୍ତୁ ସୌଭାଗ୍ୟ ମିଳିଲା ଯେ ଆଜି ଆପଣମାନଙ୍କର ସହିତ ସୁସମ୍ପର୍କ ପ୍ରତିଷ୍ଠା କରିବା ପାଇଁ ଗୋଟିଏ ମୟୂରଭଞ୍ଜିଆ ଗୋଟିଏ ସଫା ଝିଅକୁ ବାହା ହେବା ପାଇଁ।
ବିଜେପି ସରକାର କେ ଆସଲା ଦିନୁ ରଙ୍ଗ କେ ନେଇକିରି ବନେ ଚର୍ଚ୍ଚା ହଉଛି, ରଙ୍ଗ କେ ନେଇକି ରାଜନୀତି ହଉଛି। ଠାନେ ଠାନେ ରଙ୍ଗ ମାନେ ବଦଲି ଯାଉଛେ, ନା ମାନେ ତ ବଦଲୁଛି, ରଙ୍ଗ ବି ବଦଲୁଛି। ଯେନ୍ମାନେ ସମର୍ଥକ ଭଲ ବୋଲୁଛନ୍, କିଛି ଲୋକ ନିନ୍ଦା ବି କରୁଛନ୍, ଅଯଥା କାଁ କରି ଫେର ଖର୍ଚ୍ଚା କରାଯାଉଛି ଏସବୁ ବୋଲିକିରି ବି ଅଧା ଲୋକଙ୍କର ପ୍ରତିକ୍ରିୟା। ତ ଲୋକଙ୍କର ଆଡ଼ୁ ଗୋଟେ ମିକ୍ସଡ ରିଆକ୍ସନ୍ ଆସୁଛି। କିନ୍ତୁ ଯାହାଙ୍କର ହାତେ କ୍ଷମତା, ଯେନ୍ମାନେ ନେତୃତ୍ୱ କରୁଛନ୍, ତାଙ୍କର ହିସାବେ ଏକା ହେବା। ତ ସେଟା ବି ଦେଖି ଦେଖିକରି ଲୋକମାନେ ଠିକ୍ ଅଛି, ମାନେ ସେଟା ତ ହେବା ବୋଲିକିରି ଧରି ନେଇଛନ୍। କିନ୍ତୁ ରଙ୍ଗକେ ନେଇକିରି ଇ ରକମର ତହକ ରହିଛି ଯେ ଚର୍ଚ୍ଚା ମୂଲ ହେବାର ଆଗନୁ ଯେନ୍ ପ୍ରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବୟାନ ଶୁଣଲା, ଯାହା ସେ କହିଲେ, ମାନେ ସେଟା କେନ୍ ରକମର ବାର୍ତ୍ତା ଦଉଛି, ତାକେ ଗୁରୁତ୍ୱ ସାଙ୍ଗେ ମାନେ ନେବାର ବି ଦରକାର, ଆର୍ ସେନ୍ତା ସେ କଥାର ଗୁରୁତ୍ୱ ବି ରହିଛି। ଏଥିର୍ ଲାଗି ଯେ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇ ରାଜ୍ୟର ମୁଖିଆ, ଆର୍ ଯେନ୍ ବଞ୍ଚିତ ଶୋଷିତ ଇମାନଙ୍କର ମାନଙ୍କର ଯେନ୍ ପ୍ରତିନିଧିତ୍ୱ କରସନ୍ ବୋଲିକିରି ପହଲାରୁ ଯେନ୍ ଗୋଟେ ମେସେଜ ଦିଆଯାଇଛି, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କର ସରକାର, ତାଙ୍କର ମୁହଁନୁ ଏନ୍ତା ପ୍ରକାର ଗୋଟେ କଥା, ଇ ପ୍ରକାର ଗୋଟେ ବୟାନ ଶୋଭା ପାଉଛେ କାଁ? ଆର୍ ସେ କଥାକେ ନେଇକିରି ବିବାଦ ମୂଲ ହେଇଛି। ମାନେ ସୋସିଆଲ ମିଡ଼ିଆରେ ତ ଲୋକ ଚର୍ଚ୍ଚା କରୁଛନ୍ ଏକା, ସାଧାରଣରେ ବି ଲୋକ ଚର୍ଚ୍ଚା କରୁଛନ୍। ତାର ସାଙ୍ଗେ ମାନ୍ୟବର ସାଂସଦ ସପ୍ତଗିରି ଉଲାକା ତାଙ୍କର ସେ ଭିଡ଼ିଓକେ ପକେଇକିରି ଗୋଟେ ଟ୍ୱିଟ୍ ବି କରିଛନ୍। ତ ସେ କଥା ସେନ୍ତା ଗୁରୁତ୍ୱ ରହିଛି, କାରଣ ସେ ମୁଖ୍ୟମନ୍ତ୍ରୀ, ଏ ରାଜ୍ୟର ନେତୃତ୍ୱ କରୁଛନ୍। ଆର୍ ଜଣେ ସାଧାରଣ ଲୋକଙ୍କର ମନ ଭିତରେ ବି ରଙ୍ଗକେ ନେଇକିରି ମାନେ ଯେନ୍ତା ଇ ପ୍ରକାର ଭାବନା ନାଇଁ ଆସବା, ଇନୁ ଉପରକେ ଉଠବେ ଗୋଟେ ସମାଜ ହିସାବରେ, ସେଥିର୍ ଲାଗି କେତେ ପ୍ରକାର କ୍ୟାମ୍ପେନ୍ ଚାଲୁଛେ, କେତେ ରକମର ସଚେତନତା କରାଯାଉଛେ। ତ ସେନେ ଯେ ନେତୃତ୍ୱ କରୁଛନ୍, ଲୋକମାନଙ୍କର ପ୍ରତିନିଧିତ୍ୱ କରୁଛନ୍, ତାଙ୍କର ପ୍ରତ୍ୟେକଟା କଥାର ଗୁରୁତ୍ୱ ରହିଛି। ତାଙ୍କର ମୁହଁନୁ ଇ ପ୍ରକାର ବୟାନ ମାନେ ଆଦିବାସୀ ସମ୍ପ୍ରଦାୟରୁ ଯେନ୍ମାନେ ଆସୁଛନ୍ ସେମାନଙ୍କୁ ତ ଆଘାତ ଦେଲା ବାଗିର, ତାର ସାଙ୍ଗେ ଟୁକେଲ ମାନଙ୍କୁ ବି ଆଘାତ ଦେଲା ବାଗିର କଥା। ବୋଲେ ତାକେ ମାନେ ପଛେ ଯେତେବେଳେ ନିଜେ ଶୁନିକିରି କେତେ କାଣା ବିଚାର କରୁଥିବେ, ସେଟା ଯାହା ହଉ, ତାଙ୍କର ସେ ଉଚ୍ଚାରଣକେ ନେଇକିରି କିନ୍ତୁ ବିବାଦ ଦେଖା ଦେଇଛି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ଗୋଟେ ସମୟ ଆସିଛେ ଯେତେବେଳେ ଟୁକେଲ ମାନେ ନିଜେ ଆତ୍ମନିର୍ଭର ହେଇକିରି ନିଜର ଯେନ୍ଟା ପସନ୍ଦ ସେଦିଗେ କାମ କରବାର୍କେ ସପନ ଦେଖୁଛନ୍, ଶିକ୍ଷାକେ ସେତ୍କି ଗୁରୁତ୍ୱ ଦିଆଯାଉଛି, ସ୍ୱାଧୀନ ସାଙ୍ଗେ ଯେନ୍ତା ଆର୍ଥିକ ସାମାଜିକ ହିସାବେ ସ୍ୱାଧୀନ ହେବେ, ସେମାନଙ୍କୁ ସେ ପ୍ରକାର ଯେନ୍ତା ସୁଯୋଗ ମିଲବା, ସେ ପ୍ରକାର ଯେତେବେଳେ ଚେଷ୍ଟା କରାଯାଉଛି, ଯେନ୍ଥିର୍ ସାଙ୍ଗେ ପିଢ଼ି ପିଢ଼ି ଧରିକିରି ସଂଘର୍ଷ କରି ଆସିଛନ୍, ସେ ପ୍ରକାର କଥା ଆଜିକାର ସମୟରେ ଯେତେବେଳେ ବି ଉଠ୍ସି, ସେଟା ଦୁଃଖ ଦେଲା ବାଗିର କଥା ହେଇଥିସି। ମାନେ ଇ ରଙ୍ଗକେ ନେଇକିରି, ଇ ସବୁ କଥାକେ ନେଇକିରି ଟୁକେଲ ମାନେ ବହୁତ ସଂଘର୍ଷ ଦେଖିଛନ୍, ବହୁତ ସଂଘର୍ଷ। ଆର୍ ସେନୁ ଧୀରେ ଧୀରେ କରି ଧୀରେ ଧୀରେ କରି ଉପରକେ ମାନେ ଗୋଟେ ସମାଜ ହିସାବରେ ବି ସଚେତନତା ଧୀରେ ଧୀରେ ଆସୁଛେ ଲୋକଙ୍କର ଭିତରେ। ଝିଅମାନେ ଲଢ଼େଇ କରିଛନ୍, ନିଜକେ ପ୍ରମାଣିତ କରୁଛନ୍ ସବୁ ଦିଗେ। ତ ସେନୁ ଉପରକେ ଉଠବାର ସମୟ ବି ଆସିଛେ, ଆର୍ ଧୀରେ ଧୀରେ ମାନେ ଗୋଟେ ଭଲ ରେଜଲ୍ଟ ବି ଦେଖବାର୍କେ ମିଲୁଛେ। କିନ୍ତୁ କେନେ ନା କେନେ ଆଜି ବି ଯଦି ଦେଖାଯିବା ବୋଇଲେ ଝିଅମାନଙ୍କୁ ମାନେ ସାମାଜିକ ହିସାବରେ ଆହୁରି ବହୁତଟେ ଲଢ଼େଇ ଲଢ଼ବାର୍ ବାକି ରହିଛି। ଛୋଟ ଛୋଟ କଥା ଚାଲିଗଲେ ପଦେ ଶୁଣବାର୍କେ ମିଲସି, କଥା କଥାକେ ଚରିତ୍ର ସଂହାର କରାଯାଏସି, କିଛି ଯେତେବେଳେ ନାଇଁ ମିଲେ ଆସିକି ଚରିତ୍ର ଉପରେ ଆଟାକ୍ କରାଯାଏସି, ଆକ୍ରମଣ କରାଯାଏସି। ଏଇଟା ବହୁତ ସହଜିଆ ଉପାୟ।
ଆର୍ ଇ ଯେନ୍ ରଙ୍ଗର କଥା, ଇଟାକେ ନେଇକିରି ବି ଆଜିକାର ଦିନେ ବି ବହୁତଟେ ଜାଗାରେ ଟୁକେଲ ମାନେ ଲଢ଼େଇ କରୁଛନ୍ ତାଲି। ତ ସେନୁ ଯେତେବେଲେ ଉପରକେ ଉଠବାର ସମୟ ଆସିଛି, ସେନେ ମାନେ ମୁଖ୍ୟମନ୍ତ୍ରୀଙ୍କର ଇ ପ୍ରକାର ବୟାନ ବିବାଦକେ ବଢ଼ଉଛି। ପହଲା କଥା ହେଲା ଯେ ମାନେ ତାଙ୍କୁ ସବୁବେଲେ ଗୋଟେ ମାନେ ତାଙ୍କର ଇମେଜକେ ନେଇକିରି ସବୁବେଲେ ଗୋଟେ କଥା କୁହାଯାଇଛି ଯେ ସେ ସାଧାରଣ ଲୋକ, ସରଳ ଲୋକ, ତ ମାନେ ଯେନ୍ଟା ମନ ଭିତରେ ସେ ପ୍ରକାର କହେସନ୍ ବାଗି। କିନ୍ତୁ ସେ କହୁନ୍ କହୁନ୍ କହିଦେଇଥାଉନ୍ କି ଜାନିକିରି କହିଦେଇଥାଉନ୍, ମାନେ ତାଙ୍କୁ ଏନ୍ତା ଯିଏ ସ୍ପିଚ୍ ଲେଖିକିରି ଦେଇଥିବା ସେ ପ୍ରକାର କଥା ତ ସେନେ ନାଇଁ ଲେଖା ହେଇଥିବା। ନିଜର ମନର କଥା ସେ କହିଛନ୍। ତାଙ୍କର ମନ ହିସାବେ ତାଙ୍କୁ ସବୁ କିଛି ମିଲିଛେ, ସେଟା ବହୁତ ଭଲ କଥା। ସମସ୍ତଙ୍କର ମାନେ ଲାଗି ବି ସେନ୍ତା ନାଇଁ ଥାଏ। ନିଜର ପତ୍ନୀଙ୍କର ପ୍ରଶଂସା ସେଟା ବି ବହୁତ ଭଲ କଥା। କିନ୍ତୁ କଥା ହେଲା ଯେ ତାଙ୍କର ପ୍ରତ୍ୟେକଟାର କଥାର ଗୁରୁତ୍ୱ ରହିଛି। ପ୍ରତ୍ୟେକଟା କଥାକେ ସମାଜର ସବୁ ଲୋକ, ସବୁ ବର୍ଗର ଲୋକ ସେଟାକେ ଶୁଣୁଛନ୍, ତାର ପ୍ରଭାବ ରହିଛି। ତ ସେ ଯଦି କହୁନ୍ କହୁନ୍ ବି କହିଛନ୍ ବେଲେ ବି ମନେ କେନେ ନା କେନେ ରହିଛେ ବୋଲିକିରି ଧରାଯିବା କାଁ? ଆର୍ ଯଦି କହିଛନ୍ ଏକା ଜାନିକିରି ବୋଇଲେ ସେଟାକେ ଗ୍ରହଣ କଲା ବାଗିର ମାନେ କେତେ ଦୂର ହେବା, ସେଟା ହଉଛି କଥା। କାରଣ ଖାଲି ମାନେ ଭାରତରେ ବୋଲିକିରି ନାହିଁ, ସାରା ବିଶ୍ୱରେ ଇ ଗୁଟେ ପ୍ରସଙ୍ଗକେ ନେଇକିରି ମାନେ ବହୁତ ଆନ୍ଦୋଳନ, ବହୁତ ସଂଘର୍ଷ, ବହୁତ ବିବାଦ ଦେଖବାର୍କେ ମିଲିଛେ। ଆଜି ବି ସେ ନେଇକିରି ଚର୍ଚ୍ଚା ହଉଛେ। ଯେତେବେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶପଥ ନଉଥିଲେ, ତାଙ୍କୁ ଦେଖିକିରି ଯେତେବେଳେ ପ୍ରତ୍ୟେକଟା ଆଦିବାସୀ ସେଦିନ ଗର୍ବିତ ହେଇଥିବେ, ମାନେ ସେ ଯେନ୍ମାନେ ବି ସଂଘର୍ଷ କରିକିରି ଆଗକେ ଆସିଛନ୍ କି ଆଗକେ ଯିବାର ସପନ ଦେଖୁଛନ୍ କି ଯେନ୍ମାନେ ବି ସଂଘର୍ଷ କରୁଛନ୍, ଯିଏ ବି ସେଦିନ ସେ ଚିତ୍ର ଦେଖିକିରି ଗର୍ବିତ ହେଇଥିବେ, ଇ ପ୍ରକାର ବୟାନ ଶୁଣଲା ଉତାରୁ ମାନେ ମନ ଭିତରେ କାଣା ପ୍ରତିକ୍ରିୟା ଆସବା? ତ ସେଟା ହଉଛେ କଥା। ମାନେ ସାଧାରଣ ଲୋକଟେ ବି ଇ ପ୍ରକାର ଭାବନା ଯେନ୍ତା ମନ ଭିତରେ ନାଇଁ ରଖବା, ସେଥିର୍ ଲାଗି ଚେଷ୍ଟା କରାଯାଉଛି। ତ ରାଇଜର ମୁଖିଆ ଯେତେବେଳେ ଏଇ କଥା କହୁଛନ୍, ତାକେ ନେଇକିରି ବିବାଦ ଦେଖା ଦେଇଛି। ତ ଏଇଟା ତ ଭଲ କଥା ଯେ ନିଜର ପସନ୍ଦ ହିସାବେ ସେ ସବୁ କିଛି ପାଇଛନ୍, ତାଙ୍କର ସବୁ ମଙ୍ଗଳ ହଉ ବୋଲିକିରି ପ୍ରାର୍ଥନା। କାରଣ ରାଇଜର ମୁଖିଆ ଭଲ ଥିଲେ ତ ରାଇଜ ବି ଭଲସେ ଚାଲବା, ତାଙ୍କର ସବୁ କିଛି ଠିକ୍ ହଉ। ବାକି ଇ ପ୍ରକାର ବୟାନ ମାନେ ନିଜର ବୟାନକେ ଏକା ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣବେ ଆଉ ଥରେ କି ଶୁଣିଥିବେ ବେଲେ କାଣା କହିଛନ୍ ଯେ ଯଦି ସେ ଭାବି ପାରିଥିବେ, କାରଣ ଯେତେବେଳେ ଜଣେ ମାନେ ପଦ ମର୍ଯ୍ୟାଦାନେ ବି ସେତେ ଉପରକେ ଯାଏସନ୍, ସଂଯମତା ବି ସେତେ ଦରକାର ରହିଥିସି, ଆଚରଣ ଆର୍ ଉଚ୍ଚାରଣ ବି ସେ ହିସାବେ ହେବାର ବହୁତ ଦରକାର ରହିଥିସି। ତ ସେଟାକେ ଭାବୁଥିବେ କି ନାଇଁ ଭାବୁଥିବେ ସେଟା ତ ତାଙ୍କର ବ୍ୟକ୍ତିଗତ, ମାନେ ତାଙ୍କର ସେଟା କାଣା ଚିନ୍ତା କରୁଥିବେ ଯେ ସେ ଉପରେ ରହେଲା। ବାକି ଇ କଥାଟା ଆଜିକାର ଦିନେ ବି ମାନେ ସମାଜର ଲାଗି ଗୋଟେ ଚ୍ୟାଲେଞ୍ଜ ହେଇକିରି ରହିଛେ। କାଷ୍ଟ, କଲର, କ୍ଲାସ୍ ଇ ସବୁ ନେ ଇ ଦେଶ ଆର୍ କେତେ ବାଣ୍ଟି ହେବା? ଇ ସବୁନୁ ଉପରକେ ଉଠିକରି ଗୋଟେ ଚଏସ୍, ମାନେ ପସନ୍ଦ, ମାନେ ନିଜର ସ୍ୱାଧୀନତାରେ ସାମାଜିକ ଆର୍ଥିକ ସବୁ ହିସାବେ ପ୍ରତ୍ୟେକଟା ଲୋକ, ସେଟା ଗୋଟେ ଟୁକେଲ ହଉ କି ଗୋଟେ ଲୋକ ହଉ, ପିଲା ହଉ, ସମସ୍ତେ ନିଜର ନିଜର ପସନ୍ଦରେ ନିଜର ଦକ୍ଷତା ହିସାବରେ ଯେନ୍ତା ମାନେ କାମ କରି କରି ଭଲ କାମ କରିବେ, ଇ ଦେଶର ନାଁ ଆଗକେ ଯିବା, ସେ ହିସାବେ ସମସ୍ତଙ୍କର ଚିନ୍ତାଧାରା ଆର୍ ସମସ୍ତଙ୍କର ଭାବନା ରହିବାର ଦରକାର, ସେ ଉପରେ କାମ ହେବାର ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସରଳତାର ସାଙ୍ଗେ ଏଇ କଥା କହିଥାଉନ୍ କି ସେ ମାନେ ନାଇଁ ଭାବିକିରି କହିଦାଉନ୍ କି କହୁନ୍ କହୁନ୍ କହିଦଉନ୍, ଯାହା ବି ସେ କହିଥାଉନ୍, କିନ୍ତୁ ସେ ଜାଣବାରଟା, ସେ ବୁଝିପାରବାରଟା ବହୁତ ଜରୁରୀ ଯେ ସେ ଯାହା ବି କହୁଛନ୍ ତାର ଗୁରୁତ୍ୱ ରହିଛେ, ସେ କଥା ସବୁବେଳେ ଗୋଟେ ମେସେଜ ଦଉଛେ ଆର୍ ତାଙ୍କର କଥାକେ ସଭେ ଶୁଣୁଛନ୍। ଜୁହାର।